ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ କେତେ ଜାଣନ୍ତି? ସନ୍ଧ୍ୟା ହେବାର ଜଷ୍ଟ ପୂର୍ବ ସମୟ। ବହୁତ ଲେଟ୍ ହେଇଗଲାଣି। ମୁଁ ଆଜି ଭିଡ଼ିଓ କରିନଥିଲି, ଭାବିଥିଲି ଦିନସାରା ଆଜି କରିବିନି, ଦେହ ଭଲ ଲାଗୁନି। ତଥାପି ମନଟା ମୋର କେଠି ନା କେଠି ଟିକେ ଅଫସୋସ ରହିଲା ଭଳିଆ ମନ ହେଲା ଯେ ମୋ ସାଙ୍ଗମାନେ ସବୁ ଅପେକ୍ଷା କରିଥିବେ, ମୋ ବଡ଼ ଭଉଣୀମାନେ, ମୋ ସାନ ଭଉଣୀ, ଭାଇମାନେ ସବୁ ଅପେକ୍ଷା କରିଥିବେ। ତ ମୁଁ ଆଉ ନ କରିକି ରହିପାରିଲିନି। ତ ସମୟ ହେଇଗଲାଣି 4:30। ଝିଅ ମୋର ଶୋଇଥିଲା, ଏବେ ଉଠିଛି ଜଷ୍ଟ। ମୁଁ ଟିକେ ଭିଡ଼ିଓ ଏବେଠାରୁ ହିଁ ଷ୍ଟାର୍ଟ କରିଦେଉଛି। ତ ତାକୁ ସେ ଶୋଇଥିଲା ଯେତେବେଳେ ତା ଗୋଡ଼ ତ ବହୁତ ବଥା ହେଉଥାଏ, ସେଥିପାଇଁ ତାକୁ ଟିକେ ଓହ୍ଲେଇ ଦେଇକି ମୁଁ ଟିକେ ଗେହ୍ଲ କରୁଛି ତା ସାଙ୍ଗରେ। ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେବ ଚାଲନ୍ତୁ ଟିକେ ଦେଖିବା। ତ କୁମକୁମକୁ ଟିକେ ଗେହ୍ଲ କରିସାରିକି ତାକୁ ଟିଭିଟା ଟିକେ ନଗେଇଦେଲି, କାହିଁକିନା ଟିଭି ନ ଦେଖିଲେ ସେ ବଞ୍ଚିପାରିବନି, ଏଇଟା ତାର ଆଦତ। ଟିଭି ଚଲେଇ ଦେଇଛି। ତାପରେ ତାକୁ ଟିକେ ପାଣି ପିଏଇଦେବି ଭାବିଛି, କାହିଁକିନା ନିଦରୁ ଉଠିଲେ ହିଁ ତାକୁ ଶୋଷ ଲାଗେ। ସିଏ ତ ଟିଭି ଦେଖୁଛି, ତ ମୁଁ ତାକୁ ଟିକେ ପାଣି ଆଣିକି ପେଇଦେବି। ତ ପାଣି ନେଇ ଆସିଲି, ବର୍ତ୍ତମାନ ତାକୁ ଟିକେ ପାଣି ପିଇଦେବି, କାହିଁକିନା ଗରମ ଦିନ ବି, ଆଉ ପ୍ରତିଦିନ ନିଦରୁ ଉଠିଲେ ମୁଁ ଟିକେ ତାକୁ ପାଣି ଖୋଇଦିଏ, କାରଣ ମୁଁ ତ ଫିଲ୍ କରେ ମୋତେ ନିଦରୁ ଉଠିଲେ ଶୋଷ ଲାଗେ। ସେଇ ହିସାବରେ ମୁଁ, ସିଏ ତ ମୋତେ କହିପାରେନି, ତ ସେ ମୁଁ ତାକୁ ସେମିତି କରେ, କାହିଁକିନା ମୋତେ ଯେଟା ଫିଲ୍ ହୁଏ ମୁଁ ତାକୁ ସେଇ ଇଏଟା ପ୍ରୟୋଗ କରେ, କାହିଁକି ତାକୁ ବି ଯଦି କାଳେ ହେଉଥିବ। ତାପରେ କିଛି ଟିକେ ସିଲେଇ କାମ ଅଛି, କରିନେବି ଏବେ। ତ ବର୍ତ୍ତମାନ ଝିଅର କାମ ସରିଲା, ସିଏ ତାର ଆରାମରେ ଟିଭି ଦେଖୁଛି। ତ ମୁଁ ଟିକେ ସିଲେଇ କରିନେଉଛି, କାହିଁକିନା ସିଲେଇ ଟିକେ ଏଇ ସମୟରେ କରିନେଲେ ସନ୍ଧ୍ୟାବେଳେ ଝିଅକୁ ପାଠ ପଢ଼େଇବି। ତ ଦୁଇ ଜଣ ଯାଇଛନ୍ତି, ରୂପାଲି ଆଉ ଗୁନଗୁନ ପଳେଇ ଯାଇଛନ୍ତି ଉପରକୁ ଛାତ ଉପରେ ଟିକେ ଖେଳିବା ପାଇଁ। ଆଉ ମୁଁ ଟିକେ ନିସ୍ତବ୍ଧରେ ଅଳ୍ପ କେତେ କାମ ଅଛି କରିନେବି। ଆଉ ଆଜି ଭାବିଛି ମାର୍କେଟ ଯିବିନି, କାଲି ଯିବି। ଭଲ ଲାଗୁନି ସବୁ କାମ ନିଜେ କଲାବେଳକୁ। ମୁଁ ଭାବିଛି ଆଜି କୁଆଡ଼େ ବି ଯିବିନି, ଝିଅର ପାଠ ପଢ଼ା କରିବି। ତ ଜଲ୍ଦି ଜଲ୍ଦି ସିଲେଇଟା ବି କରିନେଉଛି। ହଁ, ଆଜି ମାର୍କେଟ ଯାଇଥିଲେ ମୋର ଗୁଡ଼ାଏ କାମ ହେଇଥାନ୍ତା, କାରଣ ମୋର ଇନଭେଟର ଖରାପ ହେଇଛି, ସେଇଟା ବି ବୁଝା ହେଇଥାନ୍ତା। ଆଉ ବହୁତ ଶାଢ଼ୀ ଗୁଡ଼ାର ସବୁ ବ୍ଲାଉଜ୍ ପିସ୍ ଯେଉଁଗୁଡ଼ା ଅଛି ତାର ସବୁ ଅସ୍ତ୍ର, ଶାଢ଼ୀର ସବୁ ଫଲ୍ସ ସବୁ ଆଣା ହେଇଥାନ୍ତା। କିନ୍ତୁ ଆଜି ମୋର ଇଚ୍ଛା ହିଁ ହେଉନି, ମନ ହିଁ କହୁନି। ଆଉ ଝିଅ ମୁଁ ଏପଟ ସେପଟ ହେଲା ବେଳକୁ ସାନ ଝିଅର ପଢ଼ା ବି ମୁଁ ଠିକ୍ରେ ନେଇପାରୁନି। ତ ସେଥିପାଇଁ ଆଜି ମନ ମନେଇ ନେଇଛି ଯେ କୁଆଡ଼େ ଯିବିନି। ଆଉ ଗରମରେ ତ ଯେ କାମ ମାନେ ଇଚ୍ଛା ହେଉଥିଲେ ବି ଡ୍ରେସ୍ ପିନ୍ଧିକି ଯିବା ପାଇଁ ଇଚ୍ଛା ହେଉନି। ତ କ'ଣ କରିବି ଭାବିଛି ଆଜି ମୁଁ ଯିବିନି କୁଆଡ଼େ। ଆପଣମାନେ ଦେଖି ବି ପାରୁଥିବେ ମୁଁ ସିଲେଇ ମେସିନ୍ଟା ମୋ ବେଡ଼ରୁମ୍କୁ ଟାଣି ନେଇଛି, କାହିଁକିନା ଏତେ ଗରମରେ ମୋ ମେସିନ୍ ଚଲେଇବି କ'ଣ, ଗରମ ହେଲାକୁ ମୁଁ କିଛି କାମ କରିପାରୁନି। ତ ଟିକେ ହାଲକା ଥଣ୍ଡା ଅଛି, ଘରେ ଏସି ଚାଲିଥିଲା, ବନ୍ଦ କରିଦେଇଛି। ସବୁବେଳେ ତ ଏସି ଚଲାଏନି, ଟିକେ ବନ୍ଦ ବି ମଝିରେ ମଝିରେ କରିଦିଏ। ତ ସେଇ ଥଣ୍ଡାରେ ମୋତେ ଟିକେ କାମ କରିବା ପାଇଁ ସୁବିଧା ହେବ ବୋଲି ମେସିନ୍ଟାକୁ ତ ମୁଁ ଏଇଠି ନେଇ ଆସିଛି। ଭାବିଛି ଯେତେ ପର୍ଯ୍ୟନ୍ତ ଗରମ ଥିବ ନା ସେତେ ପର୍ଯ୍ୟନ୍ତ ମେସିନ୍ଟାକୁ ବାହାରକୁ ନେବିନି। ମୋତେ ପୁରା ବିଚଳିତ ଲାଗୁଛି, ଗରମ ତ ସହ୍ୟ ହିଁ କରାଯାଉନି। ଆଉ ଆସ୍ତେ ଆସ୍ତେ ଯାହୁଁ ମାନେ ବର୍ଷ ବର୍ଷ ଗଡ଼ୁଛି ତାହୁଁ ଗରମଟା ବେଶୀ ହେଉଛି। କେମିତି ଯେ ଆଗକୁ ଦିନ କଟିବ ନିଜେ ହିଁ କିଛି ଭାବିପାରୁନି। ଜଣେ ଭଉଣୀ ମୋର ସବୁବେଳେ କହନ୍ତି ଯେ ସନ୍ଧ୍ୟା ପରେ କ'ଣ କରୁଛ କ'ଣ ନାହିଁ ଥରେ ଭିଡ଼ିଓ କର। ସତ କଥା କହିବାକୁ ଗଲେ ଯେ ଏକା ସାଙ୍ଗରେ ଦୁଇଟା ଭିଡ଼ିଓ କରିବା ମୋ ପାଇଁ ସମ୍ଭବ ନୁହେଁ, କାରଣ ମୋର ଗୁଡ଼ାଏ କାମ, ମୁଁ ଏକଲା ଗୋଟେ ପୁଅ ଛୁଆର କାମ, ଗୋଟେ ଝିଅ ଛୁଆର କାମ ଏକଲା ନେଇକି ବସେ, କରିପାରେନି ସବୁ। ତ ଆଜି ଯେହେତୁ ଭାବିଥିଲି ଭିଡ଼ିଓଟା କରିବିନି, କିନ୍ତୁ ମନେ ମନେ ଚିନ୍ତା କଲି ନା ଆଜି ଗୋଟେ ଏମିତି ଭିଡ଼ିଓ କରି ଯେ ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ ଆମେ କ'ଣ କରୁଛେ ସମସ୍ତେ ଦେଖିପାରିବେ। ତ ଏହା ନେଇକି ବସିଗଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଇଦେଲି। ଆଉ ଠାକୁରଙ୍କ ପାଖରେ ମନ ଭିତରେ ଯେତେ ଦୁଃଖ ସବୁ ଜଣେଇ ଦିଏ, ମୋ ସହ ପରିବାରକୁ ଭଲ ରଖିବା ପାଇଁ ସବୁବେଳେ କୁହେ, ମନେ ମନେ ତ ସବୁବେଳେ ହିଁ କହୁଥାଏ। ଆଉ ସନ୍ଧ୍ୟାବେଳେ ଟିକେ ସମସ୍ତଙ୍କର ଟିକେ ଭଲ ଚିନ୍ତା କରେ ଯେ ଆଗକୁ ଯାହା ହେଉଛି ଭଲ ହଉ, ଭଗବାନ ଆମକୁ ଆଗକୁ ନେଇଯାଆନ୍ତୁ, ଏମିତି କଷ୍ଟ କରିବା ପାଇଁ ମୋତେ ସବୁବେଳେ ଶକ୍ତି ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛୁଆମାନଙ୍କୁ ନେଇକି ପ୍ରାର୍ଥନା କରିବା ପାଇଁ ବସିଲି। ଆଉ ଏଇ ପ୍ରାର୍ଥନା କରିଦେଲେ ମନ ମୋର ପୁରା ଭରିଯାଏ, ଅନେକ ଖୁସି ହୁଏ, ଯେମିତି ଗୋଟେ ଅଜବ ଶକ୍ତି ମିଳେ। ଆଉ ସାନ ଝିଅକୁ ବି ସେୟା ହିଁ ଶିଖେଇଛି, କାହିଁକିନା ସବୁବେଳେ ସନ୍ଧ୍ୟାବେଳେ ମୁଁ ନ କଲେ ବି ଝିଅ ମୋର ପ୍ରାର୍ଥନା କରନ୍ତି, ମୋତେ ସବୁଦିନ ଜୁହାର ହୁଅନ୍ତି, ଯିଏ ଗୁରୁଜନ ଥିଲେ ବି ତାଙ୍କୁ ଜୁହାର ହୁଅନ୍ତି। କାହିଁକି ଏଇଟା ମୁଁ କହିଲି, କାହିଁକି ନା ମୋ ମାଆ ଯେତେବେଳେ ମୁଁ ଛୋଟ ଥିଲି ଆମ ଭାଇ ଭଉଣୀ ସମସ୍ତଙ୍କୁ ଏଇ ଶିକ୍ଷା ଦେଇଥିଲେ, ପ୍ରତିଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ପାଇଁ ବସିବେ ଆଉ ସବୁ ଗୁରୁଜନଙ୍କୁ ଜୁହାର ହେବେ। ଆହୁରି ସବୁବେଳେ ମାଆ କୁହନ୍ତି ଦିନସାରା ଯାହା ଭୁଲ କରିଥିବ ସବୁ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଜଣେଇବ। ଅବଶ୍ୟ ମୋ ଝିଅ ଏତେ ଛୋଟ, ସେଗୁଡ଼ା ସବୁ ବୁଝିନି। ଭାବିଛି ଯେ ଯେଗୁଡ଼ା ମାଆ ଶିଖେଇଥିଲେ ଆମେ ତ ସେଇ ସଂସ୍କାର ହିଁ ପାଇଛି।
ତ ମୋ ଝିଅକୁ ସେମିତି କରିବି। ତ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ଝିଅଟା ମୋର ଭଲ ରହୁ, ଭଗବାନ ତାକୁ ସତ୍ ପଥରେ ନେଇଯାଆନ୍ତୁ, ତାର ଏତେ ତାକୁ ରାସ୍ତା ତାର ସିଧା କରନ୍ତୁ, ତାର ବି ଦିନ ଆଗେଇ ଯାଉ, ଭଲ ପାଠ ପଢ଼ୁ। ତ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିଦେଉଛି। ଝିଅ ମୋର ସେପଟେ ବଡ଼ ଝିଅ ବସିଛି ଟିଭି ଦେଖୁଛି, କାହିଁକିନା ଟିଭି ଛଡ଼ା ତ ସିଏ କିଛି ଜାଣେନି। ଆମେ ତିନି ଜଣ ପ୍ରାର୍ଥନା କରିନେଲୁ ଏବେ। ହଁ, ଆହୁରି ଗୋଟେ କଥା କହିବି, ମୁଁ ଯେଉଁଟାକି ଫିଲ୍ କରେ, ମୋ ଘରେ ପଶିଲେ ମୋତେ ଗୋଟେ ଏମିତି ଅଜବ ଲାଗେ, ମନେ ହୁଏ ଯେ ଚାରିଆଡ଼େ ଠାକୁର ମୋ ପାଖରେ ରହିଛନ୍ତି। ଆଉ କିଛି ନେଗେଟିଭ୍ ମାନେ କଥା କହିବା କି ଭାବିବା ମନରେ ବି କେବେ ବି ମୁଁ ଭାବିପାରେନି। ଆଉ ସବୁବେଳେ ଏଇ ଛୁଆମାନଙ୍କୁ ଚାହିଁକି ଭାବେ ଯେ କିଛି ଭଲ କାମ କରିବି, ଯେଉଁଟାକି ସମସ୍ତେ ମନେ ରଖିବେ। ତ ଭାବିଛି ଜୀବନ ଥିବା ପର୍ଯ୍ୟନ୍ତ କିଛି ତ ଗୋଟେ ଭଲ କଲେ ସମସ୍ତେ ମନେ ରଖିବେ। ସେଥିପାଇଁ ତ ଏଇ ଭିଡ଼ିଓ ମୋର କରା ଯେ ମୋ ମନ କଥା ସମସ୍ତଙ୍କ ମନକୁ ପାଉ, ସମସ୍ତଙ୍କ ଛୁଇଁ ଯାଉ। ତ ଯାହା ବି ହଉ, ଆଶା ନେଇକି ଆଗେଇ ଚାଲିଲି ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସରିଲା, ମାନେ ଠାକୁରଙ୍କ ପୂଜା ସରିଲା। ବର୍ତ୍ତମାନ ଛୁଆମାନେ କ'ଣ ଖାଇବେ? ତ କ୍ଷୀର ତ ମୁଁ ରଖୁନାହିଁ, ଏ ଗରମରେ ବନ୍ଦ କରିଦେଇଛି କ୍ଷୀରବାଲାକୁ। ଯେବେଠାରୁ ବାପ ଘରକୁ ଯାଇଥିଲି ସେବେଠାରୁ କ୍ଷୀରବାଲାକୁ ବନ୍ଦ କରିଛି। ତେଣୁ ଛୁଆମାନେ ତ ଯାହାହେଲେ ଖାଇବେ। ମୁଁ ତେଣୁ ମୁଢ଼ି ମିକ୍ସଚର୍ ଟିକେ ଗୋଳେଇ ନେଉଛି, ତିନି ଜଣଙ୍କୁ ଦେଇଦେବି। ତାପରେ ସାନ ଝିଅ ପାଠ ପଢ଼ିବ, ବଡ଼ ଝିଅର ଟିକେ ଡ୍ରେସ୍ ଚେଞ୍ଜ କରିବି, ଏଇସବୁ ଟିକେ କାମ ରହିଛି। ତ ମୁଁ ସେମାନଙ୍କୁ ଟିକେ ମୁଢ଼ି ଗୋଳେଇକି ଦେଇଦେଉଛି। ସାନ ଝିଅ ଆଜି ମ୍ୟାଗି ଖାଇବ ବୋଲି କହୁଥିଲା, ଖାଲି ମୋ ଡରର ଚୁପ୍ ହେଇଗଲା ଯେ ନା ଖାଇବନି ବୋଲି। ମୁଁ ଯେତେବେଳେ ଆଖି ଦେଖେଇ ଦିଏ ମୋ ଝିଅ ବହୁତ ଡରେ। ତ ମୁଁ ଭାବିଲି ଯାହା ସବୁବେଳେ ମ୍ୟାଗି ଖାଇବ, ଚାଉମିନ ଖାଇବ, ଏଗୁଡ଼ା ତାର ଭାରି ପ୍ରିୟ ଜିନିଷ, ଯେଗୁଡ଼ାକି ମୋର ମୋଟେ ପସନ୍ଦ ନୁହେଁ। କାରଣ ଆଜିକାଲି ଛୁଆମାନେ ସବୁବେଳେ ଫାଷ୍ଟଫୁଡ଼୍ ପ୍ରତି ଆଉ ଏଇସବୁ ସ୍ନାକ୍ସ ସେମାନେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ତାଙ୍କ ଦେହ ବହୁତ ଖରାପ ହୁଏ। ତ ସିଏ ତ ଯାହା ବି ହଉ ଡର ରହି ମନା କଲା, ନା ନା ମା, ତମେ ଯେଟା ଦେବ ସେ ସେଇଟା ହିଁ ଖାଇବ, ସେଇ ଡର ରହି। ତ ତିନି ଛୁଆଙ୍କର ବର୍ତ୍ତମାନ ବାଢ଼ି ନେଉଛି ଦେଖନ୍ତୁ। ମୁଁ ଖାଇବିନି, ମୋର ଇଚ୍ଛା ନାହିଁ, ଆଜି ଭୋକ ନାହିଁ, ନହେଲେ ପ୍ରାୟ ମୋତେ ବି ସନ୍ଧ୍ୟାବେଳେ ଭୋକ ଲାଗେ। ତ ମୁଁ ଖାଇବିନି ଆଜି, ସେଇ ଛୁଆମାନଙ୍କୁ ଦେଇଦେଉଛି। ଗରମ ତ ହେଉଛି, ଗରମରେ ଭୋକ ଲାଗିବ କ'ଣ, ମୋତେ କିଛି ଭୋକ ଲାଗେଇନି। ତ ଏପଟେ ଦେଖେଇ ଦେଉଛି, ବଡ଼ ଝିଅକୁ ଖୋଇତେ ବସିଗଲି ଦେଖନ୍ତୁ। ତ ବର୍ତ୍ତମାନ ଆସିଗଲା ସାନ ଝିଅର ପଢ଼ା ଟାଇମ୍। ସିଏ ଡରିକି ଚୁପା ହେଇଯାଏ। ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ବସେ, ସିଏ ଖାଲି ମୋ ମୁହଁକୁ ମାନେ ନିରୀହ ଭଳି ଦେଖେ। ତା ସାଙ୍ଗରେ ବଡ଼ଟା, ବଡ଼ ତ ସାନ ଝିଅକୁ ଗାଳି ଦେଲେ ବଡ଼ର କାନ୍ଦ ଆରମ୍ଭ ହେଇଯିବ, ମାନେ ଗୋଟେ ଯାତ୍ରା ଚାଲେ ଆମ ଘର। ସେ ଲକ୍ଷ୍ୟ କରୁଛି ମୁଁ ତା ସାନ ଭଉଣୀକୁ କେତେ ଥର ପିଟିବି। ଏଇ ଦେଖନ୍ତୁ ମୁହଁ ଶୁଖଉଛି। ଭାରି ଟେନସନ୍ ହୁଏ, କାହାରିକୁ ପିଟା ମାରା ସେ ସେଗୁଡ଼ା ସବୁ ପସନ୍ଦ କରେନି। ତ ସତକୁ ସତ ଦେଖନ୍ତୁ, ସାନ ଝିଅ ତ ପାଠପଢ଼ା ବସିଲା ବେଳକୁ ବଡ଼ ଝିଅ କାନ୍ଦିଲାଣି। ତ ସିଚୁଏସନ୍ କେମିତି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାବେଳକାର ଦୃଶ୍ୟ ପ୍ରାୟ ଦେଖାଏନି ଏଇଥି ସବୁ ପାଇଁ ଯେ ମୋତେ ବି ଟିକେ ଡିଷ୍ଟର୍ବ ଲାଗେ। ତ ସାନ ଝିଅକୁ ଟିକେ ପାଠ ପଢ଼େଇ ଦେଲେ ମୋର ବହୁତ ମନ ଗୋଟେ ଭଲ ଲାଗେ। ମୁଁ ଜାଣେନି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି କାମଟା ଟିକେ ଟିକେ କିଛି କଲେ ନା ମନ ମୋର ଭଲ ଲାଗେ। ଆଉ ଯେଦିନ ଗୋଟେ କାମ ଛାଡ଼ିଦିଏ ଯେ ଆଜି ଥାଉ ଏଇଟା କରିବାନି, ସେଦିନ ଭାବେ ଯେ ମୋର ଆଜି ଗୋଟେ କିଛି କାମ ରହିଗଲା। ଭାବେ ସବୁ ଦିଗରେ ଆକ୍ଚୁଆଲି ଟିକେ ପରଫେକ୍ଟ ରହିବା ପାଇଁ ମୋତେ ଭଲ ଲାଗେ ଆଉ ବହୁତ ମାନେ ପରିଶ୍ରମ କରତେ ଭଲ ଲାଗେ। କିନ୍ତୁ ଯେହେତୁ ମାନେ ମୋଟା ହେଇଗଲିଣି, ବେଶୀ କାମ କରିପାରୁନି। ବହୁତ ଚେଷ୍ଟା କରୁଛୁ ସ୍ୱାସ୍ଥ୍ୟ କମିବା ପାଇଁ, କିନ୍ତୁ କମିବା ଭାରି କଷ୍ଟ, ମୁଁ ଜାଣେ। ତ ଦେଖିବା ଆଗକୁ କ'ଣ ହେବ। ତ ବର୍ତ୍ତମାନ କିଛି ସମୟ ପଢ଼ା ନେଇକି ମୁଁ ସାନ ଝିଅକୁ ଟିକେ ପଢ଼ା ଦେଇ ଦେଇଛି, କାରଣ ସିଏ ପଢ଼ା କରୁଥିବା ସାଙ୍ଗରେ ଟିକେ ଆଳୁ କାଟିଛି, ଭାଜିବି। ବଡ଼ ଝିଅ ପୁରା ମୁହଁ ଶୁଖେଇକି ବସିଛି। ଏପଟେ ଯେଉଁ ଟିଭି ଚାଲିଛି ଦେଖୁଛନ୍ତି, କିଏ ଦେଖୁଥିବ ଆପଣମାନେ ତ ଜାଣିପାରୁଥିବେ, ରୂପାଲି ମ୍ୟାଡ଼ାମ୍ ଟିଭି ଦେଖୁଛନ୍ତି। ତ ମୁଁ ଏଇ ସମୟରେ ଟିକେ ଆଳୁ ଭାଜି ନେବି। ଆଉ ଗେହ୍ଲେଇ ମାଆକୁ ତ ଟିକେ ଦେଖିନେବେ, ଖାଲି ଚୁପଚାପ ବସିଛି, ବିରକ୍ତି ହେଉଛି, ଟିଭିଟା ଚାଲୁନି, ତାର ଗୀତ ବାଜୁନି କାହିଁକି। ତ ସେପଟେ ସାନ ଝିଅକୁ ପଢ଼ା ଦେଇ ଆସିଛି, ସିଏ ପଢ଼ା କରିବା ସମୟରେ ମୁଁ ଆଳୁ ଭଜାଟା ବସେଇ ନେଉଛି। ଆଳୁ ଭାଜିଲେ ପଖାଳ ଖାଇବେ। ଭାତର ପାଣି ଢାଳି ଦେଇଥିଲି, ଏ ଗରମରେ ରୁଟି କରିବା ପାଇଁ ଇଚ୍ଛା ହେଉନି। ଆଉ ସାନ ଝିଅ ବି ଯେହେତୁ କହିଲା ଯେ ମା ପଖାଳ ଖାଇଦେବି, ତେଣୁ ଆଉ ରୁଟି କରାର ଚାନ୍ସ ନାହିଁ। ଯିଏ ଯାହା ଗୋଟେ ଜଣେ କହିଲା ସେଇ ଅନୁଯାୟୀ 3-4 ଜଣ ଆମେ ଖାଇଦେଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଯାହା ରୋଷେଇର ମୋର କିଛି ଟେନସନ୍ ନାହିଁ, ଯାହା ଟିକେ କଲେ ଆମେ ସମସ୍ତେ ଖାଇଦେଉ। ତ ଆଳୁ ଟିକେ ଭାଜି ନେଇ ଏବେ। ତ ଫ୍ରେଣ୍ଡସ୍, ଆଳୁ ଭଜା ବି ହେଇଗଲା, ସାନ ଝିଅର ପାଠ ପଢ଼ା ସରିଲା। ବର୍ତ୍ତମାନ ଟାଇମ୍ 9ଟା, କାହିଁକିନା ସେମାନେ ଖାଇବେ 10ଟା ବେଳେ। ସନ୍ଧ୍ୟାବେଳେ ସମସ୍ତେ ମୁଢ଼ି ଖାଇଛନ୍ତି, ମାନେ ଏତେ ଜଲ୍ଦି ଭୋକ ଲାଗିବନି। ତ ମୁଁ ବସିଗଲି ଟିକେ ବ୍ଲାଉଜଟା ଯେଟା କରିଥିଲି ସେଇଟା ଟିକେ ହାତ ସିଲେଇ ମାରିବି।
ଆଉ କୁମକୁମ ତ ଦୁଲନାରେ ବସିଛି, ତାକୁ ବି ଟିକେ ଗେଲ ବି ହେବ, ତା ସାଙ୍ଗରେ ମୋର ସିଲେଇ ବି ହେବ। ତ ମୁଁ ତା ପାଖରେ ରହିଲେ ସେ ଏତେ କିଛି ଝମେଲା କରେନି। ତ ମୁଁ ଟିକେ ସିଲେଇ ବି କରିନେଉଛି। ତାପରେ 10ଟା ପାଖାପାଖି ହେଲେ ସିଲେଇଟା ସରିଲେ ସେମାନଙ୍କୁ ଖାଇତେ ଦେବି, ମୁଁ ବି ଖାଇନେବି। ଆଉ ଆଜି ବହୁତ ମୁଣ୍ଡ ବି ବିନ୍ଧୁଛି, ଯେଉଁଟାକି ମୁଁ ଚଷମାଟା ଲଗେଇ ନେଇଛି। ସବୁବେଳେ ଆମ ବାବୁ କୁହନ୍ତି ଯେ ଚଷମା ରହିଛି କାହିଁକି ଲଗଉନି। ଆଜି ମନେ ପଡ଼ିଗଲା ଯେ ମୁଁ ଚଷମାଟା ଅଛି, ଆକ୍ଚୁଆଲି ଆଖି ବିନ୍ଧୁଛି, ସିଲେଇଟା ରାତିରେ କରିବି ବୋଲି ଚଷମାଟା ପିନ୍ଧି ନେଇଛି। କାରଣ ମୋର ଏଇ ଲୁକ୍ରେ ଆପଣମାନେ କେବେ ବି ଦେଖିନଥିବେ। ମୋର ଚଷମା ରହିତେ ରହିତେ ମୁଁ ୟୁଜ୍ କରେନି। ଆକ୍ଚୁଆଲି ସବୁ ଜିନିଷ ପାଖରେ ରଖିକି ବହୁତ ଜିନିଷର ମୁଁ ଅବହେଳା କରେ, ଏମିତି ୟୁଜ୍ କରେନି। କିନ୍ତୁ ମୋର ଯେତେବେଳେ ଯାହା ଦରକାର ହୁଏ, ମୁଁ ସବୁ ଆଣିକି ପାଖରେ ରଖିଥାଏ। ଆଉ ମୋର ଗୋଟେ ଆଦତ ଯେ ମୁଁ କେବେ କାହାରିକୁ କିଛି ଜିନିଷ ମାଗିବିନି, ଯାହା ଦରକାର ହେବ ମାନେ ମୋ ପାଖରେ ସେଇଟା ଥିବ। ଏଇଟା ସବୁ ମୋର ଟିକେ ଏଇଟା ବେଡ଼୍ ହ୍ୟାବିଟ୍ ହଉ, ଗୁଡ଼୍ ହ୍ୟାବିଟ୍ ହଉ, ମୁଁ ଜାଣେନି, କିନ୍ତୁ ମୋର ଏମିତି ସବୁ ଆଦତ ରହିଛି। ତ ସିଲେଇ ବି ତ କରିନେଉଛି, ଦେଖୁଛନ୍ତି 9ଟା ତ ପାର ହେଇଗଲାଣି। ସିଲେଇ ଟିକେ କରିନେଇ ତାପରେ କ'ଣ ହେବ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସିଲେଇ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ବାଢ଼ି ନେଇ ଆସିଛି, ତିନି ଜଣଙ୍କର ପଖାଳ ଦେଇଦେଇଛି ଖାଇବା ପାଇଁ। ଆଉ କୁମକୁମକୁ ନେଇ ଆସିକି ମୁଁ ତାକୁ ବି ଖୋଇଦେବି। ଏମାନେ ବି ଦୁଇ ଜଣ ଛୁଆ ଖାଇବେ, ତାପରେ ମୁଁ ଖାଇବି। ଉଫ୍, ଥକିଗଲି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ମୋ ଘଣ୍ଟାରେ ବାଜିଛି 11:30, ମାନେ ପଛକୁ ଚାଲିଯିବେ ଅଧଘଣ୍ଟେ ପଛକୁ। ଟାଇମ୍ ହେଲା 11, କାରଣ ମୁଁ ଏଇସବୁ ଧନ୍ଦା କରିଛି, ଅଧଘଣ୍ଟେ ଫାଷ୍ଟ ରଖିଛି। ତ ଟିଭି ଚାଲୁଛି ବର୍ତ୍ତମାନ। ବର୍ତ୍ତମାନ ତ ଖାଇସାରିଛନ୍ତି ଛୁଆମାନେ। ସାନ ଝିଅକୁ ଗାଳି ଦେଇଛି, କଣ୍ଢେଇ ନେଇକି ସେ ଶୋଇ ରହିଛି। ବଡ଼ ଝିଅ ଟିକେ ତକିଆରେ ମୁଣ୍ଡ ଘଷି ହେଉଛି, ଶୋଇବା ଟାଇମ୍ ହେଇଗଲା। ତ ବର୍ତ୍ତମାନ ଆମେ ସବୁ ଶୋଇବୁ। ଟିଭିଟାକୁ ମୁଁ ବନ୍ଦ କରିଦେଲି। ଯାଉଛୁ ସବୁ ଶୋଇବା ପାଇଁ, ଦୁଇ ଝିଅ ଦୁଇ କଡ଼ରେ, ମଝିରେ ମୁଁ। ତ ଫ୍ରେଣ୍ଡସ୍, କ'ଣ କହିବି, ବହୁତ ସମୟ ହେଇଗଲାଣି। ଆଜି ତ ରାତି ହେଲା। ପୁଣି ଭଗବାନଙ୍କର ଆଶୀର୍ବାଦ ଥାଉ, କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଗୁଡ଼୍ ନାଇଟ୍।